ହଁ।
ବିଦ୍ୟା ବଡ଼ ନା ଧନ ବଡ଼ ନା କର୍ମ ବଡ଼? ଏ ଚାରି ଜଣ ଭିତରୁ ବଡ଼ କିଏ ଆଉ ସାନ କିଏ?
ହରେ, ଧନ ବଡ଼ ନା ବିଦ୍ୟା ବଡ଼, ଧର୍ମ ବଡ଼ ନା କର୍ମ ବଡ଼?
କର୍ମ ବଡ଼। ଏ ଚାରି ଜଣ ଭିତରୁ ବଡ଼ କିଏ ଆଉ ସାନ କିଏ?
କହିଲେ କେତେ ଟଙ୍କା ଦବୁ?
କହିଲେ ମାମୁଁ 100 ଟଙ୍କିଆଟି ଦେବି ରେ।
ଆଁ?
କହିଲେ 100 ଟଙ୍କିଆଟି ଦେବି ରେ।
100 ଟଙ୍କିଆ ଦବୁ?
ହଁ।
100 ଟଙ୍କିଆ?
100 ଟଙ୍କିଆଟି ଦେବି ରେ।
ମିଛ କଥା କହିବୁନି।
ନାଇଁ।
ବୁଝିଲୁ? କେସଡି ହଉଛି।
ହଁ।
ବୁଝିଲୁ ତ? ଅରେ, ଉପରକୁ ପଳେଇବ କଥାଟା। ଆଉ 100 ଟଙ୍କା ଦେବି ବୋଲି କହୁଛୁ। ଯାର ଜବାବ ନାହିଁ ତାର ମା ବାପା ନାହିଁ। ହେଲେ ଦବୁ ତ?
ହଁ ରେ ମାମୁଁ।
ଆଁ? ହେଲେ ତୁ ପଚାରିଛୁ କଣ ନା ଧନ ବଡ ନା ବିଦ୍ୟା ବଡ?
ବିଦ୍ୟା ବଡ଼।
ଧର୍ମ ବଡ ନା କର୍ମ ବଡ?
କର୍ମ ବଡ଼।
ଏ ଚାରି ଜଣରୁ ବଡ ସାନ କିଏ?
କିଏ ରେ ମାମୁଁ?
ଆରେ ତୁ ମତେ ପଚାରିଲୁ।
ହଁ।
ବୁଝିଲୁ? ଏ କଥାଟା ସୁଧର୍ମା ସଭାରେ ମଧ୍ୟ ନିଷ୍ପତ୍ତି ହେଇଥିଲା।
ଆଚ୍ଛା।
ଦେବସଭା, ଇନ୍ଦ୍ରଙ୍କର ସଭାରେ ନିଷ୍ପତ୍ତି ହେଲା।
ହଁ।
ଆରେ ଏ ଚାରି ଜଣ ଯାଇ ସୁଧର୍ମା ସଭାରେ ପ୍ରବେଶ ହେଲେ, କହିଲେ ଏ ଚାରି ଜଣ ଆଜ୍ଞା କିଏ କାହାକୁ ମାନ୍ୟତା ହଉନାହାନ୍ତି। ଶୁଣେ, କହିଲେ 100 ଟଙ୍କା ଦବୁ ତ? ବୋଲେ ଧନ କହୁଛି ମୁଁ ବଡ।
ମୁଁ ବଡ଼।
ବିଦ୍ୟା କହୁଛି ମୁଁ ବଡ।
ମୁଁ ବଡ଼।
ଧର୍ମ କହୁଛି ମୁଁ ବଡ।
ମୁଁ ବଡ଼।
କର୍ମ କହୁଛି ମୁଁ ବଡ।
ମୁଁ ବଡ଼।
ସମସ୍ତେ କହିଲେ ମୁଁ। କିଏ କାହାକୁ ମାନ୍ୟତା ମଧ୍ୟ, କିଏ କାହାକୁ ମାନ୍ୟତା କେବେ ମଧ୍ୟ ହଉନାହାନ୍ତି।
ଆଚ୍ଛା।
ଆରେ ସୁଧର୍ମା ସଭାରେ ଯାଇକରି ପ୍ରବେଶ ହେଲେ ଯେ ଆମ ଚାରି ଜଣଙ୍କର କିଏ ବଡ କିଏ ସାନ ନିଷ୍ପତ୍ତି କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ କହିଲେ। ବିଷ୍ଣୁ ମଧ୍ୟ, ଭଗବାନ ବିଷ୍ଣୁ ମଧ୍ୟ ଆଙ୍କ ଚାରି ଜଣ ଭିତରେ କାହାକୁ ମଧ୍ୟ ବଡ ସାନ ବାଣ୍ଟି ପାରିଲେ ବାଛି ପାରିଲେ ନାହିଁ।
ନାହିଁ।
ଆରେ ବିଷ୍ଣୁ ମଧ୍ୟ ଭାବିଲେ ଯେ ଯଦି ଲକ୍ଷ୍ମୀକୁ ମୁଁ ବଡ କରିଦେବି, ଆରେ ସରସ୍ୱତୀ ମତେ ଆଉ ଭଲ ପାଇବ
ନାହିଁ।
ନାହିଁ। ଏଠି ସରସ୍ୱତୀକୁ ବଡ କରିବି ନା ଲକ୍ଷ୍ମୀକୁ ବଡ କରିବି, ସେ ଗୋଟେ ସନ୍ଦେହରେ ପଡ଼ିଲେ। କାହାକୁ ସେ ମଧ୍ୟ ବାଛି ପାରିଲେ ନାହିଁ। ଧର୍ମକୁ ବଡ କରିବି ନା କର୍ମକୁ ବଡ କରିବି, କାହାକୁ କରିବି? କଥାଟି ସଭାରେ ନିଷ୍ପତ୍ତି ହେଇପାରିଲା ନାହିଁ। ସେ ଚାରି ଜଣ କଣ କରିଛନ୍ତି ବୁଝିଲୁ? ଯେ କି ଜଣେ ଧର୍ମାସ୍ତିକ ରାଜା ଥିଲେ, ଯୋଉ କଥାଟା କେବେ ମଧ୍ୟ ଯୋଉ ଜାଗାରେ ନିଷ୍ପତ୍ତି ନ ହେଇପାରିଲେ ସେ ଜାଗାରେ ଯାଇକି ନିଷ୍ପତ୍ତି ହେଇପାରିବ।
କଲେ।
ସେ ଚାରି ଜଣ ଯାଇକି ଧର୍ମାସ୍ତିକ ରାଜା ପାଖରେ ଯାଇକି ପହଞ୍ଚିଛନ୍ତି। ସେ ରାଜାଙ୍କ ପାଖରେ ପହଞ୍ଚିଛନ୍ତି। ରାଜା କଣ କରିଛନ୍ତି? ସେ ଚାରି ଜଣଙ୍କୁ ଆରେ 5 ଦିନ ସମୟ ମାଗିଛନ୍ତି। ସେ ମଧ୍ୟ ବାଛି ପାରିଲେ ନାହିଁ ଯେ କିଏ ବଡ ଆଉ କିଏ ସାନ, କାହାକୁ ବଡ ସାନ କରିବେ, ସିଏ ମଧ୍ୟ ସଂକୁଚିତ ହେଇକି ରହିଛନ୍ତି।
ସାନ।
ରାଜା ମଧ୍ୟ ବିଚାର କରିଛନ୍ତି। ସେ ଚାରି ଜଣ ଯାଇକି ରାଜାଙ୍କ ପାଖରେ ପହଞ୍ଚିଛନ୍ତି ଯେ ଅପେକ୍ଷା କରିଛନ୍ତି ଯେ ତମକୁ 5-7 ଦିନ ପରେ ତମର ଉତ୍ତର ମିଳିବ। ଲକ୍ଷ୍ୟ କରନ୍ତୁ, ଅତି ସୁନ୍ଦର କଥାଟି ପଚାରିଛି ବାଙ୍ଗରା। ବାଙ୍ଗରା ଅତି ବଢିଆ କଥାଟି ପଚାରିଛି। ଧନ ବଡ ନା ବିଦ୍ୟା ବଡ ନା ଧର୍ମ ବଡ ନା କର୍ମ ବଡ?
ବଡ।
ଏ ଚାରି ଜଣ ଯାକ କିଏ କାହାକୁ ନା ଗୋଟିଏ ଗ୍ରାମରେ ଗୋଟେ ବ୍ରାହ୍ମଣ ପରିବାର ଥିଲା।
ନାହିଁ।
ସେଇ ବ୍ରାହ୍ମଣର ଗୋଟିଏ ପୁଅ, ତା ନାଁ ହଉଛି ବିଦ୍ୟାଧର। ଲକ୍ଷ୍ୟ କରନ୍ତୁ, ଧନ ସମ୍ପଦ ପରିପୂର୍ଣ୍ଣ ହେଇକି ରହିଛି। ଏ ବିଦ୍ୟାଧର, ତା ନାମ ହଉଛି ବିଦ୍ୟାଧର। ସେ ବିଦ୍ୟାରେ ମଧ୍ୟ ପାରଙ୍ଗମ, ଚାରିପଟେ ଦାଢ ସେ ପୁଅ। ଆହେ ଆଲୋଚନା କରନ୍ତୁ ହେ ବିଦୁଷଗଣ, ହରି ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆହେ ଧନ ବଡ଼ ନା ବାବୁ ହେ ବିଦ୍ୟା ତ ବଡ଼, ଧର୍ମ ବଡ଼ ନା ବାବୁ କର୍ମ ତ ବଡ଼, ଏ ବିଷୟ ବାବୁ ହେ କହିବା ଜାଣ। ସଭାଜନେ ଶୁଣୁଥିବେ ଦେଇ ମନ କର୍ଣ୍ଣ, ସଭାଜନେ ଶୁଣୁଥିବେ ଦେଇ ମନ କର୍ଣ୍ଣ। ଆରେ ଏ ବ୍ରାହ୍ମଣ ପରିବାର ରହିଛି ଯାଇ, ଗୋଟିଏ ପୁଅ ବାବୁ ତାଙ୍କରି ତହିଁ, ବିଦ୍ୟାଧର ବୋଲି ତ କାହାଙ୍କ ନାମ, ବିଦ୍ୟାରେ ଅଟେ ସେ ବଡ଼ ପରାକ୍ରମୀ, ପାରଙ୍ଗମ ହୋଇଅଛି ହେଟି ଜାଣ। ଆରେ ପଣ୍ଡିତ ବୋଲି ସବୁ ତ ଡାକନ୍ତି ଶୁଣ, ଚାରି କଡ଼ରେ ବାବୁ ସେ ଦାଢ଼ି ଅଛି। ଆରେ ପଣ୍ଡିତ ବୋଲି ସମସ୍ତେ ଯେ କହୁଛନ୍ତି। ଆରେ ଦିନ କର ବିଷୟ ହେ ଦେବା ବୁଝାଇ, ତାଙ୍କରି।
ବାପା ତାଙ୍କୁ ଦେଲା କହିଣ, ରେ ପୁତ୍ର ବିଦ୍ୟାଧର, କହୁଛି ଶୁଣ, ଆରେ ପ୍ରଶ୍ନ ତୋତେ ମୁଁ ଏବେ ପଚାରିବି ଜାଣ, ମୋର ପ୍ରଶ୍ନର ଉତ୍ତର ତୁ ତ ଦେବୁ, ତାହେଲେ ତୁ ମୋର ଘରେ ତ ରହିବୁ। ପଣ୍ଡିତ ବୋଲି ସଭେ କହନ୍ତି ଜାଣ, ତେଣୁ କରି ତତେ ପଚାରିବି ପ୍ରଶ୍ନ। ଆରେ ବାପା ଯେଉଁ ପ୍ରଶ୍ନ ବାବୁ ପଚାରିଦେଲା, ଆରେ କିସ ବୋଲି ପ୍ରଶ୍ନଟି ତ ପଚାରିଥିଲେ, ସେ ବିଷୟ ବାବୁ ହେ କହିବା ଭଲେ। ପୁଅକୁ ବାବା ପ୍ରଶ୍ନ ତ ପଚାରୁଛି, ସ୍ୱର୍ଗଠୁ ଉଚ୍ଚ କିଏ ଦେବୁ କହିଣ, ପୃଥିବୀଠୁ ଭାରି କିଏ ଦେବୁ କହିଣ? ଏ ଦୁଇଟି ପ୍ରଶ୍ନ ବାବୁ ଦେଲି ରେ କହି, ଏହାର ଉତ୍ତର ମତେ ଦେବୁ ବୁଝାଇ। ସେତେବେଳେ ବିଦ୍ୟାଧର ଭାବିଣ ଦେଲା, ବାପାର ପ୍ରଶ୍ନ କହିବି କି ଭାବିଲା, ନହେଲେ ଘର ଛାଡ଼ି ଯିବି ବୋଇଲା। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଗୋଟିଏ ଦିନ ସମୟ ମାଗିଲା ଜାଣ। ପଣ୍ଡିତ ବୋଲି ସବୁ କହନ୍ତି ପୁଣ, ବିଚାର କରିଲା ତ ସେ ବିଦ୍ୟାଧର, ବିଚାର କରିଲା ତ ସେ ବିଦ୍ୟାଧର, ସ୍ୱର୍ଗଠୁ ବଡ଼ କିଏ ବିଚାର କଲା, ପୃଥିବୀଠୁ ଭାରି କିଏ ବିଚାର କଲା?
ଆଚ୍ଛା।
ବିଚାର ମନକୁ କିଛି ନ ଆସିଲା, ନିଜେ ନିଜେ ଘର ଛାଡ଼ି ଚାଲିଣ ଗଲା।
ହେଇ।
ଯୋଉ ବାପା ପଚାରିଥିଲା ପ୍ରଶ୍ନ, ସ୍ୱର୍ଗଠୁ ଉଚ୍ଚ କିଏ, ପୃଥିବୀଠୁ
ଭାରି କିଏ?
କିନ୍ତୁ ଇଏ ଜ୍ଞାନୀ ଗୋଟେ ପଣ୍ଡିତ ଥିଲେ, ହେଲେ ମଧ୍ୟ ସେତିକି ଜ୍ଞାନ ତାଙ୍କୁ ପହଞ୍ଚିଲାନି ସେ ସମୟରେ। ସେ କଣ କଲେ? ଘର ଛାଡ଼ିବାକୁ ବାଧ୍ୟ ହେଲେ। ହେଲେ ଏଇ ଯୋଉ ପ୍ରଶ୍ନଟି ବିଦ୍ୟାଧରକୁ ପଚାରିଲେ, ତାଙ୍କର ବାପା ଜ୍ଞାନୀ ପରିବାର, ଧନ ସମ୍ପଦ ଭରିପୂର୍ଣ୍ଣ ହେଇକିରି ଅଛି, ସବୁ କିଛି ଘରେ ଭରିପୂର୍ଣ୍ଣ ହେଇକି ରହିଛି, ଚାରିପଟେ ଦାଢ, ପିଲାଟି ବିଦ୍ୟାରେ ପାରଙ୍ଗମ ଅଛି। ହେଲେ ମଧ୍ୟ ଗୋଟେ ବିଦ୍ୟାଧର କଣ କଲା? ବାପାଙ୍କର ପ୍ରଶ୍ନ ଉତ୍ତର ନ ଦେଇପାରି ସେ ଘର ଛାଡ଼ିକିରି ଚାଲିଗଲେ। ବାଧ୍ୟତା ହେଲା ଘର ଛାଡ଼ିବା ପାଇଁ। ଆରେ ଘର ଛାଡ଼ି ବାବୁ ଚାଲି ଚାଲି ଯାଉଛି, ଗୋଟିଏ ଗ୍ରାମରେ ହେଇଗଲା ପହଞ୍ଚି। ଦେଖ 8 ଘଣ୍ଟା ରାତ୍ର ବାବୁ ହୋଇଣ ଗଲା, ସେଦିନଟି ଭୋକରେ ପିଲା ଶୋଇ ପଡ଼ିଲା। ଏପରି 2 ଦିନ ବିତିଣ ଗଲା, ଭୋକ ଶୋଷରେ ବାବୁ ଦିନ କାଟିଲା, କୋଠି ମଧ୍ୟ ଦେଖ ଖାଇ ତ ନାହିଁ। ତୃତୀୟ ଦିନ ଆସି ପହଞ୍ଚି ଗଲା ଗୋଟିଏ ଗ୍ରାମରେ ତ ରାତି ହୋଇଲା।
ଆଚ୍ଛା।
ରାତ୍ର ଯେତଳ ହୋଇଅଛି ଜାଣ, ଆଏ 10 ଘଣ୍ଟା ରାତ୍ର ବାବୁ ହୋଇଲା ପୁଣ, ଭୋକରେ ଛଟପଟ ସେ ତ ହଉଛି, କାହାକୁ ଖାଇବାକୁ ଗଣ୍ଡେ ମାଗିବି ଭାବୁଛି, କାହାକୁ ଖାଇବାକୁ ମୁଠେ ମାଗିବି କହୁଛି। ଜଣକ ପିଣ୍ଡାରେ ତ ବସିଲା ଯାଇ, ଆରେ କିଏ କୋଠି ଅଛି ଖାଇବାକୁ ମୁଠେ ଦେବ କି ତହିଁ? ହେଲେ ଭୋକ ଶୋଷରେ ବୁଲି ବୁଲି ଗଲା, ଗୋଟେ ପିଣ୍ଡାରେ ବସିଲା, ମୋଡ଼ି ହେଇକିରି ରହିଛି, ଖାଇନି ପିଇନି, 3 ଦିନ ହେଇଗଲାଣି। ଯେତେବେଳେ ପେଟରେ ଅନ୍ନ ପଡ଼ି ତାର ବର୍ଣ୍ଣ ହଜିଗଲାଣି, ଅନ୍ନ ଘେନି ବର୍ଣ୍ଣ। ପିଲାଟି ମୋଡ଼ି ହେଇକିରି କଣ ଜଣଙ୍କର ପିଣ୍ଡାରେ ଯାଇକିରି ବସିଲା। 10 ଘଣ୍ଟା ରାତ୍ର ହେଲାଣି, ସମସ୍ତେ ଶୋଇ ପଡ଼ିଲେଣି। ସେ ବୁଢୀ ଆସିଲା, ଚିନ୍ତା କଲା ଯେ ପିଲାଟା କିଏ ଗୋଟେ ବସିଛି, କୋଉଠି ରେ ବାପ, କଣ ହେଲା, ତୋର ଗାଁ କଣ, କୋଉଠୁ ଆସିଛୁ? ଆଉ କିଛି ନ କହିକିରି ବୋଇଲା, ମା ମତେ କିଛି ପଚାରନା, ମୁଁ 3 ଦିନ ହେଲା ଖାଇନି, ମତେ ଭୋକ ହେଲାଣି, ମୁଁ କିଛି କହିପାରିବିନି, ମତେ ଖାଇବାକୁ ମୁଠାଟି ଦିଅ।
ଦିଅ।
ଆରେ ବୁଢୀ ଚିନ୍ତା କଲା, କେତେ କଥା ହେଲା, ପିଲାଟା ଖାଇନି ବୋଲିକିରି କହୁଛି, ରଜା ପୁଅ ପରି, ବ୍ରାହ୍ମଣ ପିଲା ରଜା ପୁଅ ପରି ଦେଖାଯାଉଛି, ଏଡେ ସୁନ୍ଦର ପିଲାଟା, ତା ବାପା ମା କେମିତି ୟାକୁ ଛାଡ଼ିଛନ୍ତି? ବୁଢୀ କଣ କଲା, ବାପ ହେଲେ 10 ଘଣ୍ଟା ରାତ୍ର ଗଲେ ସବୁ ଖାଇ ପିଇ ହାଣ୍ଡି କୁଣ୍ଡି ଗଡେଇ ଦେଇଛନ୍ତି ନା। ଏ ବୁଢୀ ଚିନ୍ତା କଲା ଯେ ପିଲାଟାକୁ ଯାହାହେଲେ ମଧ୍ୟ ମୁଁ ଖାଇବାକୁ ମୁଠାଟି ଦେବି ବୋଲି କଣ କଲା, ଗଲା ରୋଷେଇବାସ କରିବି ବୋଲି ଭାବିଲା। କି କାମରେ ଲାଗିଗଲା ଘରେ, ଆଉ ରୋଷେଇବାସ କଲାନି, ତାର ମନଟା ଭୁଲିଗଲା। ବୁଢୀ ଶୋଉ ଶୋଉ କରି ଶୋଇପଡ଼ିଲା, ଶୋଉ ଶୋଉ କରି ଶୋଇପଡ଼ିଲା ବୁଢୀ, ଆଉ କିଛି ରୋଷେଇବାସ କିଛି କରିନି। ଇଏ ପିଲାଟା ଜଗିଛି ଯେ ହଁ ଯାଇଛି ଖାଇବାକୁ ଆଣିବ, ଇଏ ଜଗିକିରି ଅଛି, ଜଗିକି ଅଛି। ଦେଖୁ ଦେଖୁ 12 ଘଣ୍ଟା ରାତ୍ର ହେଇଗଲା, ବୁଢୀ ଖାଇବାକୁ ଆଣିବାର ନାହିଁ, ଆକୁ ଖାଇବାକୁ ମିଳିବାର ନାହିଁ। ଇଏ ହେଲେ ମଧ୍ୟ ମୋଡି ହେଇକିରି ସେଠି ଜଗିକିରି ରହିଛି।
ଠିକ ସେ ସମୟରେ କଣ ହେଇଛି ନା, ତାଙ୍କ ଘରର ଗୋଟେ ଗାଈଟି ଗୋଟେ ଦାଣ୍ଡରେ ବନ୍ଧା ହେଇଛି। ଗାଈ ଗୋଟେ ବନ୍ଧା ହେଇଛି। ଆରେ ଏ ସମୟ ବାବୁ ହେ ଦେବା କହିଣ, ଗାଈଟା ଖୁଣ୍ଟିରେ ବନ୍ଧା ହୋଇଛି ଜାଣ। କେତେ ଲୋକ ବାବୁ ଆସିଗଲେ ପୁଣ, ତିନି ଜଣ ଚୋର ବାବୁ ଆସିଲେ ଜାଣ। ଆରେ ଗାଈଟାକୁ ଚୋରି କରି ନେବାକୁ ଅଛି ପୁଣ। ଆରେ ଖୁଣ୍ଟିରୁ ବାହାର କରିଦେଲେ ଟି ଜାଣ, ପଖା ଧରି ଗାଈଟାକୁ ନିଅନ୍ତି ପୁଣ। ଏ ସମୟ ବିଦ୍ୟାଧର ତ ଯେ ତ ଦେଖୁଅଛି, ଆରେ ଗାଈଟା ତାଙ୍କର ବୋଲି ଏ ତ ଭାବିଛି। ଧୀରେ ଧୀରେ ଆରେ ସେ ସମୟ ବିଦ୍ୟାଧର ଦେଲା କହିଣ, ଏ ଚୋର ଗାଈ ଚୋରାଇ ନେଉଅଛି ଜାଣ। ଆରେ ଗାଈଟାକୁ ଚୋର ନେ, ଆରେ ଗାଈଟାକୁ ଚୋର ଘେନି ଏବେ ଯାଉଛି ଜାଣ। ଉଚ୍ଚ ପାଟିରେ ଦେଖ ରଡି କରିଲା, ଆରେ ଚୋର ଚୋର ବୋଲି ପୁଣି ରଡି ଛାଡ଼ିଲା। ସେତେବେଳେ ଚୋର ମାନେ ବିଚାର କରିଲେ, ଆରେ ପଘଟା ନେଇ ବିଦ୍ୟାର ହସ୍ତରେ ଆଉ ଧରାଇ ଦେଲେ। ବିଦ୍ୟାଧର ପଘାଟାକୁ ଯେ ଧରିଛନ୍ତି, ଆରେ ଚୋର ମାନେ ଦେଖ ପଳାଇ ଗଲେ। ଗ୍ରାମବାସୀ ବୃନ୍ଦ ଯେତେବେଳେ ଉଠି ଆସିଲେ, ଭଦ୍ର ଲୋକମାନେ ଯେତେବେଳେ ଉଠି ଆସିଗଲେ, ପଘାଟା ବିଦ୍ୟାଧର ହାତରେ ଅଛି ତ ଦେଖିଲେ, ଆରେ ଅଚିହ୍ନା ମଣିଷ ଏ ବିଦ୍ୟାଧର ଜାଣ, ଆରେ ଏ ଆକା ଗାଡ଼ି ଚୋରି ନେଉଅଛି ପୁଣ, ଏ ପୁଣି ଗାଈ ଚୋରି କରୁଛି ଜାଣ। ଆରେ ଗ୍ରାମବାସୀ ସବୁ ଦେଖ ବିରକ୍ତ ହେଲେ, ଚୋର ବୋଲି ବିଦ୍ୟାଧରକୁ ମାରି ପକାଇଲେ। ସବୁ ଗ୍ରାମବାସୀ କଣ କଲେ ନା, ଚୋର ବାଟ ଚୋର ପଳେଇଲେ। କିନ୍ତୁ ଯିଏ ଚୋର ଚୋର ବୋଲି ଗୁରାଳି କରୁଥିଲା, ଏ ଭଦ୍ର ପିଲାଟା ସେଠି ମାଡ଼ ଖାଇଲା। ଇଏ ଆକା ଚୋର, ଇଏ ଆକା ଭଦ୍ର ଚୋର, ଇଏ ଆକା ଗାଈଟାକୁ ଚୋରି କରି ନଉଛି, କିଏ ଦେଖିଦେଲା ଇଏ ଚୋର ଚୋର ବୋଲି ଗୁରାଳି କରୁଛି, ତେଣୁକରି ତାକୁ ସମସ୍ତେ ସେଠି ମାରି ପକେଇଲେ। ଯେତେବେଳେ ସମସ୍ତେ ମାରି ପକେଇଛନ୍ତି, ସିଏ କହୁଛି ମୁଁ ଚୋର ନାହିଁ। ଆରେ ଚୋର ଚାଲିଗଲେ, ମୁଁ ଚୋର ନାହିଁ, ଚୋର ଚାଲିଗଲେ, ମୁଁ ଗୋଟେ ଭଦ୍ର ଲୋକ, ମୁଁ ଚୋରି କରୁନି, ମୁଁ ଚୋର ନାହିଁ ବୋଲି ହେଲେ ମଧ୍ୟ ସେ ସେଠି ମାଡ଼ ଖାଇଗଲା। ବିଚାର କଲା, ଏ ସଂସାରରେ ଏ ଗାଁରେ ଆଉ ଧର୍ମ ବୋଲି କିଛି ଜିନିଷ କିଛି ନାହିଁ। ମାଡ଼ ଖାଇଲା, ପୁଣି ଆଉ ଥରେ ସେ ଗାଁ ଛାଡ଼ି ଖାଇବ କଣ, ଯୋଉଠି ଭାତ ଖାଇବା କଥା ସେଠି ମାଡ଼ ଖାଇଲା। ତା କର୍ମ ଛୋଟ, ତେଣୁକରି ସେ ଗ୍ରାମ ଛାଡ଼ିକିରି ଚାଲି ଚାଲି ଗଲା। କୋଉଠିକି ଗଲା? ଯୋଉ ଧର୍ମାସ୍ତିକ ରାଜା, ଯୋଉ ସ୍ଥାନରେ ସବୁ ଯାକ ନିଷ୍ପତ୍ତି ହୁଏ, ସେ ସ୍ଥାନରେ ସବୁବେଳେ ଧର୍ମ ଚର୍ଚ୍ଚା ହୁଏ, ନାମ ସଂକୀର୍ତ୍ତନ ହୁଏ। ଆରେ ନାମ ସଂକୀର୍ତ୍ତନ ବାବୁ ଚାଲିଛି ଜାଣ, ବିଦ୍ୟାରେ ପାରଙ୍ଗମ ବିଦ୍ୟାଧର ପୁଣ, ଭଜନ କୀର୍ତ୍ତନ ତ ଖୁସି ହଉଛି, ଗାଇବାକୁ ପିଲାଟା ଭଲ ପାଉଛି। ଆରେ ଭଜନ କୀର୍ତ୍ତନ ଯଦି ଯେ ଚାଲିଥିବ, ମନଟା ତାର ଉଲ୍ଲସିତ ହୋଇବ, ଆଉ ଭୋକ ଶୋଷ ସବୁ ଯାକ ଭୁଲିଣ ଯିବ। ଆରେ ରାଜାଙ୍କ ଉଆସରେ ଭଜନ ଚାଲିଛି, ଭଜନ ଶୁଣି ଶୁଣି ଗଲାଟି ଜାଣ, ସଂକୀର୍ତ୍ତନ ପାଖରେ ବସି ପଡ଼ିଲା। ଆରେ ବୁଲୁ ବୁଲୁ କରି ସମସ୍ତଙ୍କୁ ଚାହିଁଲା, କିଏ କୋ ପ୍ରକାରେ ଭଜନ ଗାଉଛି, କିଏ କୋ ପ୍ରକାରେ ଭଜନ ଗାଉଛି। ଅନୁରୋଧ କରି ବିଦ୍ୟାଧର କହୁଛି, ମୁଁ ମଧ୍ୟ ଭଜନ ହେ ଗାଇବି ଜାଣ, ମୁଁ ମଧ୍ୟ ଭଜନ ହେ ଗାଇବି ଜାଣ, ଆପଣ ମତେ ଏବେ ଦିଅନ୍ତୁ ପୁଣ। ହେଲେ ସେଠି ବିଦ୍ୟାଧର କହିଲେ, ଇଏ ତ ଭଜନରେ ହେଲେ ମଧ୍ୟ ପାରଙ୍ଗମ। ତେଣୁକରି କହିଲେ, ବାବୁ ମୁଁ ହେଲେ ଜଣେ ଗୋଟେ କଳାକାର, ଛୋଟ ହଉ ବଡ଼ ହଉ, ଆଉ ମୁଁ ଗୋଟେ ଭଜନଟି ଗାଇ। ସେ ରାଜାଙ୍କର ଉଆସକୁ ଏଇ ଯୋଉ ଧନ, ବିଦ୍ୟା, ଧର୍ମ, କର୍ମ ରାଜାଙ୍କ ପାଖକୁ ଆସିକି 7 ଦିନ 5 ଦିନ ହେଲା ଜଗିକିରି ଅଛନ୍ତି। ଏ ଭିତରୁ 4 ଜଣ ଯାକରୁ କିଏ ବଡ଼ କିଏ ସାନ ତମେ ବାଛିକିରି କହିବ ବୋଲି। ସେ ଯୋଉ 5 ଦିନ ସମୟ ମାଗିଥିଲେ, ସେଇ ସମୟରେ ସେ ଦିନକ ପାଇଁ ବୋଲି ବିଦ୍ୟାଧର ସେଠି ପହଞ୍ଚିଛି। ଭଜନ କୀର୍ତ୍ତନ ଚାଲିଛି। ରାଜାଙ୍କର ଝିଅ କଣ କରୁଛି ନା ଘରେ ଖାଇ ବସିଛନ୍ତି। ଘରେ ଖାଇ ବସିବା ସମୟରେ ଏ ଯୋଉ ଭଜନ ଗାଇଲେ ବିଦ୍ୟାଧର, ଏତେ ସୁନ୍ଦର ଗୋଟେ ଭଜନଟି ଗାଇଲେ। ଏ ଭଜନ, ଏ କଣ୍ଠ ଏତେ ନିର୍ମଳ କଣ୍ଠ, କୋକିଳ ଭଳି କଣ୍ଠ। ଏ କଣ୍ଠ ଯାଇକି ରାଜାଙ୍କର ଝିଅର କର୍ଣ୍ଣରେ ବାଜିଲା। ସିଏ କଣ କଲା ନା ନ ଖାଇ ନ ପିଇକିରି ଧାଇଁ ଆସିଲା। ଆଜି ଗୋଟେ ନୂଆ ଲୋକର କଣ୍ଠ ବାଜୁଛି, ଏତେ ସୁନ୍ଦର କଣ୍ଠ, କୋକିଳ କଣ୍ଠ ଭଳି। ସେ କଣ ନ ଖାଇ ନ ପିଇକିରି ଆସିଲା। ନିଷ୍ପତ୍ତି ନେଲା ସେ ନିଜେ, ଭାବିଲା ଏ ଲୋକଟା ଯିଏ ହଉନା କାହିଁକି, ମୁଁ ଏ ଲୋକଟାକୁ ବିବାହ କରିବି।
କରିବି।
ନିଷ୍ପତ୍ତି ନେଇଗଲା। ରାଜାଙ୍କର ଝିଅ ନିଷ୍ପତ୍ତି ନେଲା, ଇଏ ଯିଏ ହଉନା କାହିଁକି, ତାଙ୍କ କଣ୍ଠଟା ଯଦି ଏତିକି ସୁନ୍ଦର, ଲୋକଟା ଦେଖିବାକୁ କେଡ଼େ ସୁନ୍ଦର ହେଇଥିବ, ସିଏ ଆଉ କେଡ଼େ ଘର ପୁଅ ନ ହେଇଥିବ, ତେଣୁକରି ମୁଁ ତାକୁ ବିବାହ କରିବି। ମୋ ବାପା କୋଉଠି ବିବାହ କଲେ ମଧ୍ୟ ମୁଁ ତାଙ୍କୁ ମନା କରିଦେବି। ଆରେ ନିଷ୍ପତ୍ତି ରାଜା ଝିଅ ନେଲାଟି ଜାଣ, ବିବାହ କରିବି ବୋଲି ତ ଆଉ ଦେଲା କହିଣ। ଖାଇବା କଂସାକୁ ତ ଏଡ଼ାଇ ଦେଲା, ଭଜନ କୀର୍ତ୍ତନ ପାଖରେ ପହଞ୍ଚି ଗଲା। ଆରେ ବିଦ୍ୟାଧର ସେତେବେଳେ ଭଜନ ଗାନ୍ତି, ବିଦ୍ୟାଧରକୁ ଆସି ରଜା ଝିଅ ଦେଖିଲା। ଆରେ ବିଦ୍ୟାଧରକୁ ଆସି ରଜା ଝିଅ ଦେଖିଣ ଦେଲା, ତାଙ୍କ ରୂପ ଦେଖିକି ତ ଆଶ୍ଚର୍ଯ୍ୟ ହୋଇଗଲା।
ଆଚ୍ଛା।
କେତେ କଥା ମୁଁ ଏବେ କଲିଟି ଜାଣ, ଭିକ୍ଷୁକି ଇଏ ଅଟଇ ତ ବ୍ରାହ୍ମଣ, ବିବାହ ହେବି ବୋଲି ନିଷ୍ପତ୍ତି କରିଦେଲିଣ। କାହିଁକି ଏଡ଼େ ବଡ଼ ନିଷ୍ପତ୍ତି କଲି, ଭିକାରୀର ହାତ କି ଧରିବି ବୋଲି। ଏପରି ରଜା ଝିଅ ଦେଲା କହିଣ, ସଭାରେ ବାବୁ ଦେଖ ପହଞ୍ଚି ଗଲା, ବିଦ୍ୟାଧରକୁ ବାହାରେ ଡାକି ଆଣିଲା। ରଜା ଝିଅ ତାଙ୍କୁ ସଭାରେ ପହଞ୍ଚିକି ସେ ବିଦ୍ୟାଧରକୁ ଡାକିକିରି ଆଣିଲେ। କହିଲେ, ବାବୁ ଇଆଡ଼େ ଆସ, ତମ ନାଁଟା କଣ କହିବ ମତେ? ମୋ ଭିତରେ ମୁଁ ଯାହା ନିଷ୍ପତ୍ତି ନେଇଛି କହିଲେ ନ ସରେ। ଗୋଟେ ଭିକ୍ଷୁକ ବ୍ରାହ୍ମଣ ପରି ଦେଖାଯାଉଛ, ମୁଁ ରଜାହାର ଝିଅ, ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ବିବାହ କରିବି। ସେଠି ବିଦ୍ୟାଧର ଆଶ୍ଚର୍ଯ୍ୟ ହେଇଗଲେ, ନା ନା, ତମେ ମତେ ବିବାହ କରିବ? ଏଇଟା ଗୋଟେ ରଜାହାର ଝିଅ, ମୁଁ ଗୋଟେ ଭିକ୍ଷୁକୀ ବ୍ରାହ୍ମଣ, ମତେ କେମିତି ବିବାହ କରିବ? ସେତେବେଳେ ରଜାଙ୍କର ଝିଅ ପଚାରିଲେ, ହେ ବିଦ୍ୟାଧର, ହେ ବିଦ୍ୟାଧର, ତମେ ଘର କାହିଁକି ଛାଡ଼ିକିରି ଆସିଲ? ଏ ବିଦ୍ୟାଧର କହିଲେ ଯେ ମୁଁ ଘର ଛାଡ଼ିବାର ଉଦ୍ଦେଶ୍ୟ ହଉଛି କଣ ନା, ମୋ ବାପା ଗୋଟେ ମତେ ପ୍ରଶ୍ନ ପଚାରିଲେ, ସ୍ୱର୍ଗଠୁ ଉଚ୍ଚ କିଏ, ପୃଥିବୀଠୁ? ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିଲି ନାହିଁ, ତେଣୁକରି ମୁଁ ଘର ଛାଡ଼ିବାକୁ ବାଧ୍ୟ ହେଲି। ବିଦ୍ୟାଧର ଯେତେବେଳେ ରାଜାଙ୍କର ଝିଅକୁ ଏ ପ୍ରକାର କହିଛନ୍ତି, ସେଇ ସମୟରେ ରାଜାଙ୍କର ଝିଅ ମଧ୍ୟ କହିଲେ କଣ? କହିଲେ, ହେ ବିଦ୍ୟାଧର, ମୋ ବାପାଙ୍କ ପାଖକୁ ଚାରି ଜଣ ଆସିଛନ୍ତି, ଆଜିକି 7 ଦିନ ହେଲା ମୋ ବାପା ସେ ଚାରି ଜଣଙ୍କର ନିଷ୍ପତ୍ତି ନେଇ ପାରୁନାହାନ୍ତି।
ଆଚ୍ଛା।
କିଏ ସେ, କିଏ ସେ ଆସିଛନ୍ତି ନା ଧନ, ବିଦ୍ୟା, ଧର୍ମ, କର୍ମ। ଏ ଚାରି ଜଣଙ୍କ ଭିତରେ କିଏ ବଡ କିଏ ସାନ ମୋ ବାପା ମଧ୍ୟ ନିଷ୍ପତ୍ତି ନେଇ ପାରୁନାହାନ୍ତି। ଦେଖନ୍ତୁ, ଆଜି ହଉଛି ଶେଷ ଦିନ, ସେ ଚାରି ଜଣଙ୍କୁ ଆଜି ମୋ ବାପା ଉତ୍ତର ଦେବି ବୋଲି କହୁଛନ୍ତି ସିନା କିଛି ଉତ୍ତର ଦେଇ ପାରୁନାହାନ୍ତି, କଣ କରିବେ? ସେତେବେଳେ ବିଦ୍ୟାଧର କହିଲା, ଏଇ କଥାଟି ନା, ସେ ଚାରି ଜଣଙ୍କର ବଡ ସାନ କଥା ମୁଁ ବାଛିବି, ଚାଲ। ରାଜା ଝିଅ କହିଲେ ଯେ ତମେ ଯଦି ବାଛିଦବ ତାହେଲେ ମୋ ବାପାଙ୍କ ପାଖକୁ ଚାଲ। ଆରେ ରାଜା ଝିଅ କଣ କଲେ ନା ବିଦ୍ୟାଧରକୁ ସାଥିରେ ନେଲେ, ରାଜାଙ୍କ ପାଖରେ ନେଇକିରି ଠିଆ କରେଇଦେଲେ। ଦେଖ, ରାଜା ବସିଛନ୍ତି। ହେଲେ ଆମେ ଏଇଠି କରିବା ଯେ ଚାରି ଜଣ କିଏ? ଧନ, ବିଦ୍ୟା, ଧର୍ମ, କର୍ମ। ବାୟା ତୁ ଏଇଠି ରହ। ତମେ ଏଇଠି ରୁହ। ଆଉ ଗୋଟେ ଯୋଉ ଆସିଲା ତୁ ଇଆଡ଼େ। ଏଇଠି ରହ।
ନାରାୟଣ।
ଇଏ ଚାରି ଜଣ ହେଲେ, ଏ ଚାରି ଜଣ ହେଲେ, ଇଏ ହେଲା ଧନ, ଇଏ ହେଲା ବିଦ୍ୟା, ଇଏ ହେଲା ଧର୍ମ, ଇଏ ହେଲା କର୍ମ।
କର୍ମ।
ମନେକର ମୁଁ ହଉଛି ବିଦ୍ୟାଧର, ରାଜା ହେଲେ ଆଙ୍କୁ ଏବେ ରାଜା କରିଦେବା, ଇଏ ହେଲେ ରାଜା। ରାଜାଙ୍କର ଝିଅ ଏଠି ନାହାନ୍ତି ବର୍ତ୍ତମାନ, ଲକ୍ଷ୍ୟ କରନ୍ତୁ। ହେଲେ କଣ ହେଇଛି ନା ବିଦ୍ୟାଧରଙ୍କୁ ରାଜାଙ୍କର ଝିଅ ନେଇ ପହଞ୍ଚେଇ ଦେଲେ ରାଜାଙ୍କ ପାଖରେ। ରାଜାଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ରାଜା ଦେଖିକି ବିଦ୍ୟାଧରକୁ ହସିଲେ, ପରିଚୟ ମାଗୁଛନ୍ତି। ହଁ, ବସନ୍ତୁ। ହେଲେ ରାଜାଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି ବିଦ୍ୟାଧର। ଆରେ ସେତେବେଳେ ସେଇ ରାଜାଙ୍କର ଝିଅ କହୁଛନ୍ତି, ବାପା, ବାପା, ରାଜାଙ୍କର ଝିଅ କହୁଛନ୍ତି, ଏ ଲୋକଟି କହୁଛନ୍ତି ଯେ ଏ ଚାରି ଜଣଙ୍କର କିଏ ବଡ କିଏ ସାନ ବାଛିବି ବୋଲିକିରି କହୁଛନ୍ତି। ରାଜା ସେଠି କହିଲେ, କଣ ଆଶ୍ଚର୍ଯ୍ୟ କଥା।
ଆରେ ଯୋଉ ପ୍ରଶ୍ନର ଉତ୍ତର ଆଜିକି ମୁଁ 4 ଦିନ ହେଲା ଦେଇପାରୁନି, 7 ଦିନ ହେଇଗଲା, ସେମାନଙ୍କୁ ମୁଁ ଅପେକ୍ଷା କରିକି ରହିଛି। ଆଜି ହଉଛି ଶେଷ ଦିନ। ଯଦି ମୁଁ ନ କହିପାରିଲେ ଏ ରାଜସିଂହାସନ ମୋତେ ଛାଡ଼ିବାକୁ ପଡ଼ିବ, ଏ ସିଂହାସନରେ ଆଉ କିଏ ଜଣେ ବସିବ। ହେଲେ ତାର ପ୍ରଶ୍ନର ଉତ୍ତର ଏ ସାମାନ୍ୟ ଗୋଟେ ବ୍ରାହ୍ମଣ ଦେବାକୁ ଚାହିଁଛନ୍ତି, ଦେଇପାରିବ?
ଆପଣ ଦେଇପାରିବେ?
ହେ ମହାରାଜ, ଆପଣ ଯଦି ଆଦେଶ ଦଉଛନ୍ତି ତାହେଲେ ମୁଁ ଏମାନଙ୍କର ପ୍ରଶ୍ନର ଉତ୍ତର, ଏମାନଙ୍କର କିଏ ବଡ଼ କିଏ ସାନ, ମୁଁ ସମସ୍ତଙ୍କୁ ନିଷ୍ପତ୍ତି କରିପାରିବି।
ହଁ, ତାହେଲେ ଅତି ଶୀଘ୍ର ମୀମାଂସା କର।
ହେଲେ ରାଜା କହିଲେ, ହେ ବ୍ରାହ୍ମଣ, ତମେ ଯଦି କହିପାରିବ ତାହେଲେ ତୁମ ପାଇଁ ମୁଁ ଏ ରାଜସିଂହାସନ ଛାଡ଼ିଦେବି, ଏ ରାଜ୍ୟରେ ତୁମକୁ ମୁଁ ରଜା କରିଦେବି। ରାଜା ଗୋଟେ ନିଷ୍ପତ୍ତି ନେଲେ, ଆଉ ମୋ ଝିଅକୁ ମଧ୍ୟ ତମକୁ ମୁଁ ପ୍ରଦାନ କରିବି। ଆରେ ଏପରି ନିଷ୍ପତ୍ତି ହେ ଦେଲେ କରିଣ, ରାଜା ଯେତେବେଳେ ହେ ଦେଲେ କହିଣ, ଏଥିରୁ ବଡ଼ ସାନ କିଏ ବି ଜାଣ, ବାଛିକି ମତେ ଆଜି ଦେବ କହିଣ। ଏହାର ମୀମାଂସା ଯଦି ହୋଇ ନ ଯିବ, ଏ ରାଜ୍ୟରେ ତୁମେ ରାଜା ହୋଇ ତ ରହିବ। ଏପରି ରାଜା ବାବୁ ଦେଲେ କହିଣ, ବିଦ୍ୟାଧର ସେତେବେଳେ ଦେଉଛି କହି, ତୁମରି ନାମ ମତେ ଦେବ ବତାଇ। ତମ ନାଁ କଣ? ଲକ୍ଷ୍ମୀ। ତମେ କଣ କରୁଛ?
ମୁଁ ସମସ୍ତଙ୍କୁ ଧନ ଦଉଛି।
ଧନ ସମ୍ପଦରେ ପରିପୂର୍ଣ୍ଣ କରିବ। ଆଉ ଲକ୍ଷ୍ମୀ ତମେ ଥିଲା ଯାଏ ଏ ସଂସାର ଭିତରେ କେହି ମଧ୍ୟ ଭୋକରେ ରହିବେ ନାହିଁ। ତମେ ହେଲ ପଡ଼ିଦାତ୍ରୀ। ପଡ଼ିଦାତ୍ରୀ। ତମ ନାଁ କଣ?
ମୁଁ ବିଦ୍ୟା, ସମସ୍ତଙ୍କୁ ବିଦ୍ୟା ଦିଏ।
ତୁମେ ଥିଲା ଯାକ କେହି ମଧ୍ୟ ମୂର୍ଖ ହେଇକି ରହିବେ। ତମ ନାଁ କଣ?
ଧର୍ମ।
ଧର୍ମ। ତମର ଧର୍ମ, ତମେ ଧର୍ମ ରକ୍ଷା କରିବ। କୋଉଠି ଅନୀତି ହେଲେ ମଧ୍ୟ ସେଠି ତମେ ନିଷ୍ପତ୍ତି କରିବ। ତମର କାମ ହେଲା ଏହା। ତମ ନାଁ କଣ?
କର୍ମ।
ତମେ କର୍ମ। ଚାରି ଜଣ ଯାକ ଠିଆ ହେଇଛନ୍ତି, ଜଣ ଜଣକୁ ବିଦ୍ୟାଧର ପଚାରୁଛି, ଲକ୍ଷ୍ମୀ ତମେ ଗର୍ବ କରିକିରି କହୁଥିଲ ନା, ତମେ ନିଜେ ଗର୍ବ କରିକିରି କହୁଥିଲ ମୁଁ ଥିଲେ ଯାକ ଦିନେ ମଧ୍ୟ କେହି ମଧ୍ୟ ଭୋକରେ ରହିବ ନାହିଁ। ମୋ ବାପା ମତେ ପ୍ରଶ୍ନ ପଚାରିଲା, ମୋ ବାପାର ପ୍ରଶ୍ନ ଉତ୍ତର ମୁଁ କହିପାରିଲିନି। ଆଜିକି 7 ଦିନ ହେଇଗଲା ମୁଁ ଖାଇନି, ମୁଁ 7 ଦିନ ହେଲା ଆଜିକି ଖାଇନି। ତମେ ଲକ୍ଷ୍ମୀ କୁଆଡେ ଯାଇଥିଲ? ତମେ ଗର୍ବର କରିକିରି କହୁଛ ଯେ ମୁଁ ଥିଲେ ଯାକ କେହି ମଧ୍ୟ ଭୋକରେ ରହିବ ନାହିଁ ବୋଲି, ମୁଁ ଆଜିକି 7 ଦିନ ହେଲା ଖାଇନି। ତେଣୁକରି ମୋ ଦୃଷ୍ଟିରେ ମୁଁ କହୁଛି ଯେ ତମେ ବଡ ନାହିଁ। ବସ। ଲକ୍ଷ୍ମୀ କାଟିଦେଲେ। ଆରେ ତୁ କହୁଛୁ ଲକ୍ଷ୍ମୀ, ମୁଁ ସଂସାର ଭିତରେ ଥିଲେ ଯାକ କେହି ମଧ୍ୟ ଦୁନିଆରେ ଭୋକରେ ଦିନେ ମଧ୍ୟ କିଏ ରହିବ ନାହିଁ। ଯେହେତୁ ମୁଁ ହଉଛି ପଡ଼ିଦାତ୍ରୀ, ମୁଁ ସମସ୍ତଙ୍କୁ ପଡ଼ି ଖଞ୍ଜାଏ, ଭୋକରେ କେହି ମଧ୍ୟ ଓଳିଏ ମଧ୍ୟ ଭୋକରେ ରହିବ ନାହିଁ। ଲକ୍ଷ୍ମୀ ଗର୍ବ କରିକି କହୁଛୁ ମୁଁ 7 ଦିନ ହେଲା ଖାଇନି, ମୋ ଦୃଷ୍ଟିରେ ତୁ ହଉଛୁ ସାନ। ଲକ୍ଷ୍ମୀକୁ ବସେଇଦେଲେ। ଯେତେବେଳେ ବିଦ୍ୟାଧର ପଚାର, ତମେ କିଏ? ସରସ୍ୱତୀ। ତମର କାମ କଣ? ବିଦ୍ୟା ଦିଏ। ତମେ ସରସ୍ୱତୀ ତ? ମୋ ବାପା ମତେ ପ୍ରଶ୍ନ ପଚାରିଲେ, ମୋ ବାପା ମତେ କେତେ ପାଠ ପଢେଇଥିଲେ, ତମ ଯୋଗୁ ବୋଲି ମତେ ସମସ୍ତେ ପଣ୍ଡିତ ବୋଲିକିରି କହିଲେ। ମୋ ବାପା ଯୋଉ ପ୍ରଶ୍ନଟା ପଚାରିଲେ ସେଦିନ ତମେ ସରସ୍ୱତୀ ମୋ କଣ୍ଠରେ ଟିକେ ଯଦି ବସିଥାନ୍ତ, ମୁଁ ଆଜି ଘର ଛାଡ଼ିକିରି ଆସିଥାନ୍ତି ନା? ତମ ଯୋଗୁ ବୋଲିକିରି ମୁଁ ଆଜି ଘର ଛାଡ଼ିକିରି ଆସିଛି। ମୋ ଦୃଷ୍ଟିରୁ ମୁଁ ଭାବୁଛି ତମେ ମଧ୍ୟ ବଡ ନାହିଁ। ବସ। ବିଦ୍ୟା ହଉଛି ଜଗତ ଭୂଷଣ। ହେଲେ ମଧ୍ୟ ସେଇ ଦିନକ ବୋଲି ଯଦି ସେ କଣ୍ଠରେ ଟିକେ ବସିଥାନ୍ତେ, ବାପାଙ୍କର ପ୍ରଶ୍ନ ଉତ୍ତର କହିଦେଇଥାନ୍ତେ, ସେ ଘରେ ସେ ରହିଥାନ୍ତେ। ଆରେ ସରସ୍ୱତୀଙ୍କ ଯୋଗୁ ବୋଲି ସେ ପିଲାଟି ଆଜି ଘର ଛାଡ଼ିବାକୁ ପଡ଼ିଲା। ଟିକେ ଧ୍ୟାନ ଦିଅନ୍ତୁ ବାବୁମାନେ, ପାଟି କରନ୍ତୁନି, ବଢିଆ ସୁନ୍ଦର ବିଷୟଟା। ଆରେ ତାପରେ ଆସିଲା ତମେ ହଉଛ ଧର୍ମ, ତମେ ସବୁ ନ୍ୟାୟ ନିଷ୍ପତ୍ତି କରିବ, ତମ କାମ ହେଲା ଏହା। ହଇ କିଏ ବାବୁ ଧର୍ମ? ବିଦ୍ୟା କହୁଛନ୍ତି, ଆରେ ଏ ଯୋଉ କୁମୁଟିହର ଗାଈ, ଆରେ କୁମୁଟିହର ଗାଈଟା ଚୋର ଚୋରେଇକିରି ନଉଥିଲେ, ଚୋର ବାଟେ ଚୋର ପଳେଇଲା, ମୁଁ ସେଠି ଭଦ୍ରଲୋକଟି ମାଡ଼ ଖାଇଲି, ତୁ ଧର୍ମ ସେତେବେଳେ କୁଆଡ଼େ ଯାଇଥିଲୁ? ଧର୍ମ, ତୁ ଧର୍ମ ଥିଲୁ ପରା, ତୁ ଧର୍ମ ସେତେବେଳକୁ ଥିଲୁ ତ?
ଜିନ୍ ପ୍ୟାଣ୍ଟ ପିନ୍ଧି ବୁଲୁଛ,
ମୁଁ ତ ଭଦ୍ରଲୋକଟି ମାଡ଼ ଖାଇଲି, ଚୋର ବାଟେ ଚୋର ପଳେଇଲା, ତୁ ଧର୍ମ ସେଠି ଠିଆ ହେଇକିରି କହିଲୁ ଆରେ ଏ ଲୋକଟା ଚୋର କରିନି, ମୁଁ ଧର୍ମ କହୁଛି, ଆ ପାଖରେ ଧର୍ମ ଅଛି, ମୁଁ ମଧ୍ୟ ଧର୍ମ, ଆକୁ ମାରନ୍ତୁନି ବୋଲି ତୁ ମନା କଲୁନୁ? ହେଲେ ତୁ ଧର୍ମ କୁଆଡ଼େ ଯାଇଥିଲୁ? ତେଣୁକରି ଧର୍ମ ତୁ ମଧ୍ୟ ମୋ ଦୃଷ୍ଟିରେ ପଡ଼େବ।
ଟି ସାର୍ଟ ପକଉଛ, ଜିନ୍ ପ୍ୟାଣ୍ଟ ପିନ୍ଧୁଛ।
ଶେଷକୁ ରହିଲା କର୍ମ। ତମ ନାଁ କଣ?
କର୍ମ।
କର୍ମ। କର୍ମରେ ଥିଲା, ତେଣୁକରି ଆମର କର୍ମରେ ଯାହା ଲେଖା ଅଛି ଆମେ ତା ହିଁ ଭୋଗ କରିବା।
ଏଣେ ଯା କି ତେଣେ ଯା, ତୋର କର୍ମ ଧରିକିରି ଯା। ଆରେ ଆମେ ରାତି ରାତିରେ ଆମେ କଣ କରିବା? କୋଟିଆଧିପତି ହେଇଯିବା? ହେଇପାରିବାନି, ହେଇପାରିବାନି। ଆମ କର୍ମରେ ନାହିଁ। ଆରେ ତାଙ୍କ ଘରେ ସେମିତି ହଉଛି, ଆମ ଘରେ ଏମିତି ହଉ, ତାଙ୍କ ଘରେ ସେମିତି ହଉ, ଆମ କର୍ମରେ ଏତିକି ଅଛି। କାହାର ଘିଅ ସାକରା ଅଛି, ତାକୁ ମିଳୁଛି, ଆମକୁ ମାଣ୍ଡିଆ ଯାଉ ମିଳୁନି। ଆମ କର୍ମରେ ସେଇଟା ଅଛି। ଆମେ କର୍ମକୁ ଆଦରିକିରି ରହିବାକୁ ପଡିବ। ବିଦ୍ୟାଧର ବିଚାର କଲେ, ମୁଁ ଜଣେ ଥିଲି ପଣ୍ଡିତ, ମୋ ବାପାର ଥିଲା ଧନ ସମ୍ପତ୍ତି, ଗାଁରେ ନାଁ ଥିଲା, ପଞ୍ଚାୟତରେ ନାଁ ଥିଲା, ତଥାପି ମୁଁ ଘର ଛାଡ଼ିବାକୁ ହେଲି କାହିଁକି? ଆମ କର୍ମରେ ଅଛି। ଏତିକି ଦିନ ମୁଁ ଭିକାରୀ ହେବାକୁ ଅଛି, ଆସିବ କି? ତେଣୁକରି ଏଇ ଯୋଉ ବିଦ୍ୟାଧର ଏତିକୁ ଚିନ୍ତା କଲା, ସବୁକୁଠୁ କହିଲା, ହେ ମହାରାଜ, ଏଗୁଡାକ ମୋ କର୍ମରେ ଥିବା ଯୋଗୁ ମୁଁ ଆଜି ଭୋଗ କରି କରି ଆସିଲି। ସବୁଠୁ ହଉଛି କର୍ମ ହିଁ ବଡ। କର୍ମରେ ଥାନ୍ତା ମୁଁ ପାଠ ପଢିଥାନ୍ତି, କର୍ମରେ ଥାନ୍ତା ମୁଁ କହିଦେଇଥାନ୍ତି, କର୍ମରେ ଥାନ୍ତା ମୋତେ ମାଡ଼ ମୁଁ ମାଡ଼ ଖାଆନ୍ତିନି। ତେଣୁକରି ଏତିକି ଦିନ ପାଇଁ ମୋ କର୍ମ ଛୋଟ ହେଲା, ମୁଁ ଘର ଛାଡ଼ିକିରି ଆସିବାକୁ ପଡିଲା। ସେତେବେଳେ ରାଜା କହିଲେ, ଠିକ। ଆରେ ଝିଅକୁ ସେଇଠି ପ୍ରଦାନ କରିଦେଲେ, ସେ ରାଜ୍ୟରେ ବିଦ୍ୟାଧରକୁ ରାଜା କରିକିରି ରଖିଲେ। ବଡ ଘର ପୁଅଟା କିଛି ଦିନ ପାଇଁ ତାଙ୍କର ଭାଗ୍ୟ ଛୋଟ ଥିଲା। ଆରେ ସେ ଦଶାରେ ସେ ସେତିକି ଦିନ ଭୋଗ କରି ରହିଲା, ବୁଲିଲା। ତେଣୁ ବାବୁ, ଏଣେ ଯା କି ତେଣେ ଯା, ତୋର କର୍ମ ଧରିକିରି ଯାହା। ତେଣୁକରି କର୍ମ ହଉଛନ୍ତି ସଂସାରରେ ଭଗବାନ, କର୍ମ ହଉଛନ୍ତି ସଂସାରରେ ବଡ। କିଏ ବଡ ହେଇଗଲା ହେଇଯାଉ, କିଏ କୋଟିଆଧିପତି ହେଇଗଲା ହେଇଯାଉ, କାହା କଥାଟା ଆମେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆମ ଭାଗ୍ୟରେ ଯାହା ଅଛି ତାହା ହିଁ ଭୋଗ କରିବା।
ହବ
ହୀରା ଖିଆ ଚଢେଇ ହୀରା ଖାଇବ, ଗୋବର ଖିଆ ଚଢେଇ ଗୋବର ଖାଇବ।
ଗୋବର ଖାଇବ।
ଭାଇଆ, ଆରେ ଯାହା ଜାଣିଥିଲି ଭାଇଆରେ ଦେଲି ବୁଝାଇ, ତୋର ମନକୁ ପାଇଲା କି ନାହିଁ ରେ କହିବୁ ତୁହି, ମୁଁ ନାଚୁଥିବୁ ଥେଇ ଥେଇ। ବାଙ୍ଗରା ହେଲା ତ? କର୍ମ ହଉଛି ଭଗବାନ, କର୍ମ ହିଁ ଭଗବାନ ହେଲା। ତେଣୁ ଯୁଆଡେ ଯାଉଛୁ ତ ତୁ କର୍ମ ଧରିକିରି ଯା। କାଢେ ପଇସା, କାଢେ ପଇସା, କାଢେ 50 100 ଟଙ୍କା। ମୂର୍ଖ ପିଲା, ନାଟ ଭାଙ୍ଗିଲେ ଦେଲେ ହବନି। ଆରେ ବୋ, ନାଟ ଭାଙ୍ଗିଲେ ପଇସା ଦବୁ?
ଆମେ କଣ ପଇସା ଧରି ଯାଇଛି କି? ନହେଲେ ମୋ ବୋଉକୁ ଯାଇକିରି ତମେ ପଇସା ମାଗୁନ।
ତୋର ଜବାବ ନାହିଁ କିରେ? ଏବେ କହିଲୁ ଦେବି ବୋଲିକିରି, ଓଇ ଗଛ ନାଟ ଭାଙ୍ଗିଲେ ଦବ ହବ। ହଉ, ତୁ ପଇସା ଦବୁ, ତୁ ଘରକୁ ଗଲେ ଦବୁ ତ?
ହଁ।